ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଜଗନ୍ନାଥଙ୍କୁ ମଧ୍ୟ ପ୍ରଣାମ କରୁଛି ଯେ ତାଙ୍କର ଆଶୀର୍ବାଦରୁ ଆଜି ମୁଁ ପାରାଦୀପର ସେବା କରିବା ପାଇଁ ମୋତେ ମୁଖ୍ୟମନ୍ତ୍ରୀ ଏଠି ପଠାଇଛନ୍ତି। ଆଉ ଲୋକଙ୍କ ସେବା କରିବି, ଲୋକଙ୍କ ସାଙ୍ଗରେ ରହିବି, ଲୋକ ବି ମୋ ସାଙ୍ଗରେ ରହିବେ, ମୋର ଏଇଟା ହେଉଛି ସଂକଳ୍ପ। ପାରାଦୀପରେ ଅନେକ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଉଛି ଗୋଟେ ସୁପର ସ୍ପେଶାଲାଇଜେସନ୍ ହସ୍ପିଟାଲ ହେଇପାରିଲେ ସେଠି ଲୋକ ଉପକୃତ ହେଇପାରିବେ। ଦ୍ୱିତୀୟ ହେଲା ବେକାରୀ ସମସ୍ୟା। ବେକାରୀ ସମସ୍ୟା ଦୂରୀକରଣ ହେଲେ ଲୋକମାନେ ବି ଉପକୃତ ହେବେ। ଆଉ ବାକି ରହିଛି ପାଣି ସମସ୍ୟା। ପାଣି ସମସ୍ୟା ଆଉ ବର୍ଷେ ପରେ ସେଇଟା କ୍ଲିୟର ହେଇଯିବ। ପୁଣି ଏବେ ଯେତିକି ଯାହା ଯେଉଁ ଲୋକ ହେଉଛନ୍ତି, ଉପକୃତ ହେଉଛନ୍ତି, ସେଇଟା ଆହୁରି ବେନିଫିଟ୍ ହେବ। ତାପରେ ପ୍ରଥମେ ପାରାଦୀପରୁ ମୋତେ ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ମହିଳା ପ୍ରାର୍ଥୀ ମୋତେ କରିଛନ୍ତି। ମାନେ ଜଗତସିଂହପୁର ଜିଲ୍ଲାର ମୁଁ ପ୍ରଥମ ମହିଳା ବୋଧେ, ସେଥିପାଇଁ ମୁଁ ନିଜକୁ ମାନେ ଧନ୍ୟ ମନେ କରୁଛି। ଆଉ ମୋ ଶ୍ୱଶୁରଙ୍କୁ ମଧ୍ୟ ଆଶୀର୍ବାଦ ଅଛି ଯେହେତୁ ମୁଁ ଏଠି ପହଞ୍ଚିଛି, ଆଉ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଆଶୀର୍ବାଦ ଅଛି। ନିଶ୍ଚୟ ଏଠି ଓଡ଼ିଶାରେ ଗୋଟେ ହେଉଛନ୍ତି ନେତା, ସିଏ ହେଉଛନ୍ତି ଆମ ନବୀନ ପଟ୍ଟନାୟକ। ତ ଆଉ ଏଠି ନେତା ବୋଲି କେହି ନାହାନ୍ତି କି ଆମର ବିକଳ୍ପ କିଛି ନାହିଁ, ଖାଲି ଗୋଟେ ନେତା, ଶଙ୍ଖ ଚିହ୍ନ।
ଦେଖନ୍ତୁ, ଆପଣଙ୍କୁ କହି ରଖେ, ପାରାଦୀପ ନିର୍ବାଚନ ମଣ୍ଡଳୀ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମାଟି। ଲୋକଙ୍କ ଭିତରେ ବିଜୁବାବୁଙ୍କ ପ୍ରତି ପ୍ରବଳ ଭଲ ପାଇବା ପ୍ରଚୁର ଏବଂ ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ଅନେକ ଭଲ ପାଇବା ପାରାଦୀପ ମାଟି ଦେଇଛି। ଏବଂ ଜାଣିଥିବେ, ଡକ୍ଟର ଦାମୋଦର ରାଉତ ବିଜୁବାବୁଙ୍କ ପଟ୍ଟ ଶିଷ୍ୟ। ବିଜୁବାବୁ ଏବଂ ନବୀନ ବାବୁ ତାଙ୍କ ସାଙ୍ଗେ ରହି ରହି ଦୀର୍ଘ 45 ବର୍ଷ ସାଧନା। ତେଣୁ ପାରାଦୀପ ମାଟିଟା ସବୁବେଳେ ବିଜୁ ପରିବାରକୁ ଆଶୀର୍ବାଦ ଦେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଦାମୋଦର ରାଉତଙ୍କ ବୋହୂ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଭଲ ପାଇବା ଏପର୍ଯ୍ୟନ୍ତ ଚାଲିଛି, ସେ ଭଲ ପାଇବା ବି ଚାଲିବ, ଅତୁଟ ରହିବ। ଗର୍ବ ଏହା କରିବେ। ସମସ୍ୟା ଆପଣ ଖୋଲାଖୋଲି କହିଦେଉଛି। ବର୍ତ୍ତମାନ ଯେହେତୁ ଶିଳ୍ପାଞ୍ଚଳର କାୟା ବୃଦ୍ଧି ପାଇଲାଣି, ତେଣୁ ବର୍ତ୍ତମାନ ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ପଲ୍ୟୁସନ୍ ଚରମ ମାତ୍ରାରେ ପହଞ୍ଚିଲାଣି। ମୁଁ ବିଧାୟକ ହିସାବରେ ଦେଖିଲି, ପ୍ରତ୍ୟେକ 3 ଦିନ 4 ଦିନରେ ଥରେ ଗୋଟେ କ୍ୟାନ୍ସର ପେସେଣ୍ଟ ଆସିବ, ମୋତେ ସାଇନ୍ କରିବାକୁ ପଡ଼େ। ତେଣୁ ଦିନ ଥିଲା ସେଠି କ୍ୟାନ୍ସର ବୋଲି ଗୋଟେ ରୋଗ ନଥିଲା, ଏବେ ଭୟଙ୍କର କ୍ୟାନ୍ସର। ତେଣୁ ଗଛପତ୍ର ବି ମଧ୍ୟ ମରିଗଲେଣି। ତ ସେଇ ପରିପ୍ରେକ୍ଷୀରେ ରାଜ୍ୟ ସରକାର ବର୍ତ୍ତମାନ ବହୁତ ଆମେ ଲେଖିକି ଦେଇଥିଲୁ, ମୁଁ ବିଧାନସଭାରେ କୋଶ୍ଚିନ୍ ମଧ୍ୟ କରିଥିଲି। ଏବେ ସେଇ ପରିପ୍ରେକ୍ଷୀରେ ପିପିଏଲ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି ଏଇ ପଲ୍ୟୁସନ୍ ନେଇକି। ସେମାନେ ତାଙ୍କର ଜିପ୍ସମ୍ ମିଶା ପାଣି ନଈକି ଛାଡ଼ିଲେ। ଏବେ ନୋଳିଆମାନେ ଯେଉଁମାନେ ଧିବ ଯାଉଥିଲେ ମାଛ ମାରିବା ପାଇଁ, ସମୁଦ୍ର ଆଉ ସେତେ ମାଛ ପଡ଼ୁନି। ଏସବୁ ଅନେକ ଜିନିଷ ଅଛି। କିନ୍ତୁ ଆଗାମୀ ଦିନରେ ରାଜ୍ୟ ସରକାର କଠୋର ନିଷ୍ପତ୍ତି ନେବେ ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ। ବେକାରୀ ସମସ୍ୟା ଅତୀତରେ ଯେତେବେଳେ ଆଇସିଏଲ୍ ତିଆରି ହେଲା, ଆମେ ଯେତେବେଳେ ତାଙ୍କୁ ଜମି ଯୋଗାଇ ଦେଲୁ, କଣ୍ଡିସନ୍ ଥିଲା ସ୍ଥାନୀୟ ପିଲାଙ୍କ ନିଯୁକ୍ତି। କିନ୍ତୁ ବିଜେପି ସରକାର ସେମାନେ ବାହାର କମ୍ପାନୀ ପଠାଇଲେ, ବାହାର କମ୍ପାନୀ ସେ କାମ କଲା, ବାହାର ପିଲାଙ୍କୁ ନିଯୁକ୍ତି ଦେଲା। ଆଜି ଦେଖିବେ ବାହାର ରାଜ୍ୟର ମ୍ୟାକ୍ସିମମ୍ ନିଯୁକ୍ତି, କିନ୍ତୁ ସ୍ଥାନୀୟ ନିଯୁକ୍ତି ନଥିଲା। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଏହାର ପ୍ରତିରୋଧ କରିବ ଏବଂ ସ୍ଥାନୀୟ ନିଯୁକ୍ତି କେମିତି ତ୍ୱରାନ୍ୱିତ କରାଯିବ ତା ବାବଦରେ ମଧ୍ୟ ଧ୍ୟାନ ଦେବ। ନିଶ୍ଚିତ ଭାବେ। ବାକି ରହିଲା ପାନୀୟ ଜଳ। ପାନୀୟ ଜଳ, ଭୂତଳ ଜଳ ଧୀରେ ଧୀରେ ହ୍ରାସ ପାଇଗଲାଣି। ତ ତା ପାଇଁ ରାଜ୍ୟ ସରକାର 600 କୋଟି ଟଙ୍କା ବିନିମୟରେ ଆମର ତାଲଦଣ୍ଡା ପାଖରେ, ଚୌଧୁରୀଗଡ଼ା ପାଖରେ ଗୋଟେ ବ୍ୟାରେଜ୍ ତିଆରି କରୁଛନ୍ତି। ଯେଉଁ ବ୍ୟାରେଜ୍ ତିଆରି ହେଲେ ମହାନଦୀ ପାଣିଟା ଷ୍ଟକ୍ ରହିବ ଏବଂ ସେଇଟା ମ୍ୟୁନିସିପାଲିଟି ଏବଂ ସ୍ଥାନୀୟ ଜଳସେଚନ ପାଇଁ ଦିଆହେବ। ଆଉ ଗୋଟେ ମେଗା ୱାଟର ପ୍ରୋଜେକ୍ଟ ଯେଉଁ ଚାଲିଛି, ସେଟା ହେଉଛି ଜୟପୁର ପାଖରେ। ସେଠୁ ଏରସମା ଏବଂ ପାରାଦୀପର ଘରେ ଘରେ ଟ୍ୟାପ୍ ୱାଟର ଦିଆଯିବ। ସେଟା ଏଲ୍ & ଟି କମ୍ପାନୀ କାମ ନେଇଛି। ସେ କାମ ମଧ୍ୟ ପାଖାପାଖି ଆଉ 6 7 5 6 ମାସ ଭିତରେ ସରିଯିବ। ସରିଗଲେ ଆଶାବାଦୀ ଆମେ ଆଶା କ'ଣ କରିବା? ଆମେ ଜାଣିଛୁ ଜିନିଷ କ'ଣ।